ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। 7,500 କୋଟି ଟଙ୍କା ରେଳର ବିକାଶ ପାଇଁ ଦେଇଛନ୍ତି ଏବଂ ଭୁବନେଶ୍ୱର ରେଳ ଷ୍ଟେସନକୁ 6 ମାସ ଭିତରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଖୋର୍ଦ୍ଧା ରୋଡରେ ମାର୍କେଟ କମ୍ପ୍ଲେକ୍ସ, ଖୋର୍ଦ୍ଧାର ଷ୍ଟେସନ ମଡର୍ଣ୍ଣାଇଜେସନ, ଖୋର୍ଦ୍ଧାର ରୋଡ ଏବଂ ଖୋର୍ଦ୍ଧାର ଗୋଟେ ଅଡିଟୋରିୟମ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଖୁବ ବଢ଼ିଆ ରେଳ ମନ୍ତ୍ରୀ, ବଢ଼ିଆ, ମାଡ଼ି ଚାଲ। ସେ କହିଛନ୍ତି ମାଡ଼ି ଚାଲ, ମାଡ଼ି ଚାଲ।
ମନ୍ତ୍ରୀ ଆସିଲେନି ଅଶୋକ ପଣ୍ଡା।
ସେଥିରୁ କଣ ମିଳିବ? ଆମେ ଆଇଛୁ ଆମର।
ଗତକାଲି ରାତି 8ଟା 35ରେ ଭୁବନେଶ୍ୱର ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ରାଜଧାନୀ କୋଚ୍ ସହିତ ପୁରୀ- ହଟିଆ-ତପସ୍ବିନୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଯାତ୍ରୀମାନଙ୍କୁ ଉନ୍ନତ ତଥା ଆରାମଦାୟକ ଯାତ୍ରା ଯୋଗାଇବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ତପସ୍ୱିନୀ ଏକ୍ସପ୍ରେସକୁ ବର୍ତ୍ତମାନର ପ୍ରଚଳିତ କୋଚ୍ ପରିବର୍ତ୍ତେ ଉନ୍ନତମାନର ରାଜଧାନୀ କୋଚ୍ ଭଳି ଏଲ୍ବି କୋଚ୍ ସହିତ ଚଳାଇବା ପାଇଁ ସ୍ଥିର ହୋଇଛି। ଏହି ସୁବିଧା ବା ଆରାମଦାୟକ ଯାତ୍ରା ଅଭିଜ୍ଞତା ଏବଂ କମ୍ ଶବ୍ଦ ସହିତ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ଷ୍ଟେସନରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁରେଶ କୁମାର ରାଉତରାୟ, ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଶ୍ରୀ ବୈଷ୍ଣବ ଆଜି କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ କଟକ ଷ୍ଟେସନ ନିରୀକ୍ଷଣ କରିବେ ଏବଂ ଯାତ୍ରୀ ସୁବିଧା ସମ୍ବନ୍ଧରେ ସମୀକ୍ଷା କରିବେ।
ତପସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଯାହା ଆଶୀର୍ବାଦ ରହିଛି ଆମମାନଙ୍କ ପାଇଁ, ସେଥିରେ ଓଡ଼ିଶା ପାଇଁ ଏଇ ବର୍ଷ ରେଲୱେରେ ବିଭିନ୍ନ ପ୍ରୋଜେକ୍ଟ ସବୁ ଅପ୍ରୁଭ୍ ହେଇଛି। ସେଇ ପ୍ରୋଜେକ୍ଟ ଭିତରୁ ସବୁଠାରୁ ବଡ଼ କଥା ହେଲା ଆମର ଯାହା ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲାରେ ରେଲୱେର କେବେ ଲୋକ ଚିନ୍ତା ଭାବିନଥିଲେ ଯେ କେବେ ରେଲୱେ ଆସିବ, ସେଇ ସବୁ କ୍ଷେତ୍ରରେ ରେଲୱେ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି। ଆଗେ ବରଗଡ଼ରୁ ନୂଆପଡ଼ା, ସେଇ ନୂଆ ପ୍ରୋଜେକ୍ଟ, ଗୋଟେ ନ୍ୟୁ ରେଲ ଲାଇନ୍। ତାପରେ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର, ଜୟପୁରରୁ କୋରାପୁଟ, କୋରାପୁଟରୁ ମାଲକାନଗିରି, ମାଲକାନଗିରିରୁ ଭଦ୍ରାଚଲମ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଏଡ଼େ ବଡ଼ ରେଲ ଲାଇନ୍, ଯାହାକି ଆମ ସମ୍ପୂର୍ଣ୍ଣ ପଶ୍ଚିମାଞ୍ଚଳକୁ ଅତି ମହତ୍ୱପୂର୍ଣ୍ଣ ଭାବରେ ଯୋଡ଼ିବ। ସେଇ ରେଲ ଲାଇନଟା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଷ୍ଟେଜରେ ସ୍ୟାଙ୍କସନ୍ ହେଇଛି। ସମସ୍ତେ ଜାଣିବା କଥା ଯେ ଆଗେ କିଛି ଜମା ଅଳ୍ପ ଟିକେ କିଛି ପଇସା ଆସୁଥିଲା 2014 ପୂର୍ବରୁ। 2014 ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭାରତର ନେତୃତ୍ୱ ନେଲେ, ତା ପରଠାରୁ ପୂର୍ବୋଦୟର ସେ ଯାହା ପରିକଳ୍ପନା ଦେଇଛନ୍ତି, ସେଥିରେ ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 5,000 କୋଟି, ପ୍ରତ୍ୟେକ ବର୍ଷ 5,000 କୋଟି ଟଙ୍କା ଆସୁଛି। ଆଉ ଏଇ ବର୍ଷ 2021-22, ଯାହା ଚଳିତ ବର୍ଷ, 7,000 କରୋଡ଼, 7,000 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି ମୋଦିଜୀ। ତାର ରେଜଲ୍ଟ ଆସିଲା। ଆଜି ଆପଣ ଦେଖନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରୋଡର ପ୍ରୋଗ୍ରେସ। ଆଗେ ମହିପୁର ପର୍ଯ୍ୟନ୍ତ ହେଇକି ଥିଲା, ମହିପୁରରୁ ନୂଆଗାଁव ଆସନ୍ତା ମାସେ କମ୍ପ୍ଲିଟ୍ ହେଇଯିବ। ନୂଆଗାଁରୁ ଦଶପଲ୍ଲା ଲ୍ୟାଣ୍ଡ ଇସ୍ୟୁଟା ରିଜଲ୍ଭ ହେଇଯାଇଛି, ଆସନ୍ତା 8-10 ମାସ ଭିତରେ ସେଇ କାମଟା କମ୍ପ୍ଲିଟ୍ ହେବ। ଦଶପଲ୍ଲାରୁ ବୁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ ଅଛି, ଯାହାକି ବର୍ତ୍ତମାନ ସୁଦ୍ଧା ଫରେଷ୍ଟ କ୍ଲିୟରେନ୍ସ ମିଳିନି। ମୁଁ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ ମଧ୍ୟ ଯେ ଜଲ୍ଦି ଶୀଘ୍ରାତି ଶୀଘ୍ର ଫରେଷ୍ଟ କ୍ଲିୟରେନ୍ସ କରନ୍ତୁ, ଲ୍ୟାଣ୍ଡ ଆକ୍ୱାୟାର କରିକି ଦିଅନ୍ତୁ। ଓଡ଼ିଶା ପାଇଁ ଅର୍ଥର କୌଣସି ଅଭାବ ନାହିଁ। ରେଲୱେରେ ଯେକୌଣସି ପ୍ରୋଜେକ୍ଟ ପାଇଁ ପଇସା ଦରକାର ପଡ଼ିବ, ଏସବୁ ଷ୍ଟ୍ରାଟେଜିକ୍ ପ୍ରୋଜେକ୍ଟସ୍ ଅଛି, ଏଇସବୁ ପ୍ରୋଜେକ୍ଟସ୍ ପାଇଁ ଫଣ୍ଡସର କୌଣସି ଅଭାବ ନାହିଁ। ସେଇଭଳି ଆମର ଅନୁଗୁଳ ତାଲଚେର ଲାଇନ୍, ଆମର ସୁନ୍ଦରଗଡ଼ରୁ ଗୋଟେ ଲାଇନ୍ ଆସୁଛି, ସେ क्या नाम है उसका, बांसपानी से है ना? नहीं, बांसपानी से नहीं, बंडम बिमलागढ़ ତାଲଚେର ଲାଇନ୍, ସବୁ ପ୍ରୋଜେକ୍ଟସ୍ ପାଇଁ ସଫିସିଏଣ୍ଟ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ।